ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପଦୋନ୍ନତି ଦାବିରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ପଦୋନ୍ନତି ଦାବିରେ ସୋମବାର ପ୍ରାଥମିକ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଗତ ମାସ 29 ତାରିଖରେ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲାର 442 ଶିକ୍ଷକ ଶିକ୍ଷୟିତ୍ରୀ ଲେଭେଲ୍ 4ରୁ ଲେଭେଲ୍ 3କୁ ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଚଳିତ ମାସ 23 ତାରିଖରେ ଏନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାଉନସିଲିଂ କରିବାକୁ ଚିଠି କରିଥିଲେ। ସେହି ଆଦେଶକୁ 22 ତାରିଖରେ ବାତିଲ କରିଦେଇଥିଲେ। ପଦୋନ୍ନତି ପାଇବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 29 ତାରିଖରେ କାଉନସିଲିଂ କରାନଗଲେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ପ୍ରକାରେ ଆଜି ଆନୁଷ୍ଠାନିକ ଭାବରେ ଶିକ୍ଷକ ନେତା କିଶୋର ଚନ୍ଦ୍ର କହଁର, ସନ୍ତୋଷ ଦିଗାଲ, ବିଦେଶୀ ନାୟକ, ସୁକାନ୍ତ ବେହେରା, ରାଜେନ୍ଦ୍ର ପାତ୍ର, ରାମଚନ୍ଦ୍ର ପାଢ଼ୀ, ସୁନିତା ଆଚାରୀ, ଅଲିଭା ମିଶ୍ର ଧାରଣାରେ ବସିଥିଲେ। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଉନ୍ନୀତ ହୋଇଛନ୍ତି ଏବଂ ଉନ୍ନୀତ ହୋଇ +2 ସାଇନ୍ସ ଖୋଲିଛି, ସେଠି ନିଯୁକ୍ତି ହେବେ 24 ଲ୍ୟାବ୍ ଆଟେଣ୍ଡାଣ୍ଟ। ରାଜ୍ୟରେ 106 ଉଚ୍ଚ ମାଧ୍ୟମିକ ସ୍କୁଲ ପାଇଁ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏଥିରେ 2019-20ରେ ଅପଗ୍ରେଡ୍ ହୋଇଥିବା 100ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ କଳା ଶିକ୍ଷା ଏବଂ 6ଟି ସ୍କୁଲର ବିଜ୍ଞାନ ବିଭାଗ ପାଇଁ ପଦବୀ ପୂରଣ ହେବ। ନିର୍ଦ୍ଦେଶାଳୟ ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି। ଏଥିରେ 6ଟି ବିଜ୍ଞାନ ବିଭାଗ ଥିବା ସ୍କୁଲ ପାଇଁ 24ଟି ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀ ନିଯୁକ୍ତି ପାଇଁ ଚିଠି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ରହିଛି ଚଳିତ ବର୍ଷ 5000ରୁ ଅଧିକ ନିଯୁକ୍ତି। 2023-24 ଓଡ଼ିଶା ଲୋକସେବା ଆୟୋଗ OPSC ନିଜର 75 ବର୍ଷ ପୂର୍ତ୍ତି ପାଳନ କରିବ। ଏହି ବର୍ଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 5000ରୁ ଅଧିକ ପଦବୀ ପୂରଣ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। 2022-23 ବର୍ଷରେ OPSC ବର୍ଗ ଏ, ବର୍ଗ ବି ସେବାରେ, ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବର୍ଗ ଏ ଏବଂ ବର୍ଗ ବି ସେବାରେ ନିଯୁକ୍ତି ପାଇଁ 3718 ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଛି, ଯାହାକି କୌଣସି ନିଯୁକ୍ତି ବର୍ଷ ପାଇଁ ସର୍ବକାଳୀନ ରେକର୍ଡ। OPSCର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି 2022-23ରେ ବାର୍ଷିକ ବିବରଣୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ପ୍ରଦାନ କରିଛନ୍ତି। ସୁପାରିଶ ହୋଇଥିବା 3718 ପ୍ରାର୍ଥୀଙ୍କ ମଧ୍ୟରୁ 1510 ଜଣ ହେଉଛନ୍ତି ମହିଳା, ଯାହାକି କୃତକାର୍ଯ୍ୟ ପ୍ରାର୍ଥୀଙ୍କର 40%। ଏହା ନିଯୁକ୍ତି କ୍ୟାଲେଣ୍ଡର ବର୍ଗ ଏ ଓ ବର୍ଗ ବି ପଦବୀ ପାଇଁ ସୁପାରିଶ ହୋଇଥିବା ବେଳେ ପ୍ରାର୍ଥୀଙ୍କ ମଧ୍ୟରେ ଅନୁସୂଚିତ ଜାତି 389, ଜନଜାତି ବର୍ଗର 443 ଜଣ ପ୍ରାର୍ଥୀ ରହିଛନ୍ତି। ଏହି ନିଯୁକ୍ତି ବର୍ଷରେ 1205 ଜଣ ସହକାରୀ surgeon, 356 veterinary assistant surgeon, medical କଲେଜର 250 ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଛାତ୍ରଛାତ୍ରୀଙ୍କୁ ଲୁଟିବାକୁ ଉଚ୍ଚଶିକ୍ଷା ବିଭାଗର ଯୋଜନା। ସଚିବ ବଦଳିରେ ନିଷ୍ପତ୍ତି ବଦଳୁଛି। ସେଲ୍ଫ ଫାଇନାନ୍ସ କୋର୍ସ ଫି ବୃଦ୍ଧିକୁ ନେଇ ଚିନ୍ତା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗରେ ଏବେ ଘଡ଼ିକେ ଘୋଡ଼ା ଛିଟୁଛି। ମନ୍ତ୍ରୀ ଓ ସଚିବ ବଦଳିବା ପରେ ପୁରୁଣା ନିଷ୍ପତ୍ତିକୁ ରାତାରାତି ବଦଳାଯାଉଛି, ଯାହାର ପ୍ରଭାବରେ ପାଠ ପଢ଼ୁଥିବା ପିଲା ପ୍ରଭାବିତ ହେଉଛନ୍ତି। ଗଲା ବର୍ଷ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ PPP ମୋଡ଼ରେ ଚାଲିଥିବା ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମଗୁଡ଼ିକ ଉପରେ ତତ୍କାଳୀନ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଅଙ୍କୁଶ ଲଗାଇବା ଲାଗି ଯୋଜନା କରିଥିଲେ। ପିଲା ସଂଖ୍ୟାରେ 20% ହିଁ ସେଲ୍ଫ ଫାଇନାନ୍ସ କୋର୍ସ ସିଟ୍ ରହିବ ବୋଲି ବିଜ୍ଞପ୍ତି ପ୍ରକାଶ କରିବା ସହ କଲେଜଗୁଡ଼ିକ ମନଇଚ୍ଛା ନୂଆ ନୂଆ କୋର୍ସ ଖୋଲିବା ଉପରେ ରୋକ ଲଗାଇଥିଲେ। କିନ୍ତୁ ସଚିବ ବଦଳିବା ପରେ ପୂର୍ବ ନିଷ୍ପତ୍ତିକୁ ଅଳିଆ ଗଦାରେ ଫିଙ୍ଗାଯାଇ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି ବୋଲି ଶୁଣାଯାଉଛି। ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ରହିଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ରହିଛି ଚିଠିଟି। ଚିଠି ରହିଛି 19/5/23ରେ। ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ରହିଛି ଚିଠି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ରହିଛି। Public grievance related to Government of Odisha, public grievance ଯେହେତୁ ରହିଛି। Please find enclosed herewith the following public grievances received by this department. Public grievance ଯେଉଁ ରହିଛି, ଡିପାର୍ଟମେଣ୍ଟ ଅନୁସାରେ ସେମାନେ ଦେଇଛନ୍ତି। ସିରିଏଲ୍ ନମ୍ବର DOSEL ରହିଛି 26/4/23। ଶ୍ରୀ ସ୍ୱରାଜ ଦାସ, ଆସିଷ୍ଟାଣ୍ଟ ଟିଚର, ରାୟବରେଲି, ପୋଷ୍ଟ ଅଫିସ ପଲ୍ଲୀ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଓଡ଼ିଶାର ରହିଛନ୍ତି, ଯିଏକି ରିକ୍ୱେଷ୍ଟ କରିଛନ୍ତି ରେଗୁଲାରାଇଜେସନ୍ କରିବା ପାଇଁ ଜୁନିୟର ଟିଚରମାନଙ୍କୁ ଓଡ଼ିଶାର, ଯେଉଁମାନଙ୍କର ରିଡ୍ୟୁସିଂ ରଖିଛନ୍ତି। Request regarding regularization of junior teachers of Odisha by reducing 3 year contractual period to 3 years. ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ 3 ଇୟର୍ସ କରିକି ସେକୁ ରେଗୁଲାର କରିବା ପାଇଁ କୁହାଯାଇଛି। ଆଉ ଜଣେ ରହିଛନ୍ତି ଶ୍ରୀ ଲିପୁ ପ୍ରସାଦ ହୋତା, ଯିଏକି ବୋଲଗଡ଼ ଓଡ଼ିଶାରୁ କହିଛନ୍ତି, ଖୋର୍ଦ୍ଧା।
ରିକ୍ୱେଷ୍ଟ କରିଛନ୍ତି regarding regularization of junior teachers of Odisha by abolishing contractual system. ଦୁଇ ଜଣଙ୍କ ଥିଲା। The above PGs comes under the domain of state government of Odisha. It is therefore requested to take appropriate action in the matter as per extant rules. Extant rule ଅନୁସାରେ ନେବା ପାଇଁ କୁହାଯାଇଛି ଆକ୍ସନ୍ ଏବଂ କପି ମଧ୍ୟ କରାଯାଇଛି ସେଇ ଦୁଇ ଜଣଙ୍କୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନନ୍ଦିଘୋଷ ଟିଭି ତରଫରୁ ରହିଛି, ସରକାରୀ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାୟିତ୍ୱ ନିର୍ବାହ ସମୟରେ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶିର ପରିମାଣ 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ସରକାରୀ କର୍ମଚାରୀମାନଙ୍କ ପାଇଁ। ସରକାରୀ କର୍ମଚାରୀମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି ହୋଇଛି ଏବଂ ଏହା 4ରୁ 10 ଲକ୍ଷକୁ ହୋଇଛି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ଅନୁଯାୟୀ ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କର ମୃତ୍ୟୁ ଘଟିଲେ 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି ହୋଇଯାଇଛି। ଆଘାତ ଯୋଗୁଁ 2 ଲକ୍ଷରୁ 5 ଲକ୍ଷକୁ ଟଙ୍କାକୁ ବୃଦ୍ଧି ପାଇଛି ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କନକ ନ୍ୟୁଜ୍ର ରହିଛି ସୂଚନା, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନାରେ ଦିଆଯିବ ୟୁନିଫର୍ମ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ପ୍ରକାଶ ପାଇଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ 2118, ଡେଟେଡ଼ ରହିଛି 31/5/23। ସବଜେକ୍ଟ ରହିଛି schedule of recruitment examination to be conducted during the month of June, July and August. June, July, August ଭିତରେ ହେବାକୁ ଯାଉଛି ବିଭିନ୍ନ ପରୀକ୍ଷା ଏବଂ ତାର ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ ଆନାଉନ୍ସ ହୋଇସାରିଛି, ଯାହାକି date of examination subject to change ମଧ୍ୟ ହୋଇପାରେ। ସେମାନଙ୍କୁ ରେଗୁଲାର ଟଚ୍ରେ ରହିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଦେଖନ୍ତୁ, ରେଗୁଲାର କ୍ୟାଲେଣ୍ଡର ଆକ୍ଟିଭିଟି ରହିଛି। କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସେସ୍ ଯେଉଁଟାକି ଥିଲା, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଜୁନ୍ 4ରେ। କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 6/6ରୁ 7/6। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଜୁନିୟର ଷ୍ଟେନୋଗ୍ରାଫରଙ୍କ ପାଇଁ ମେନ୍ ଏକ୍ଜାମିନେସନ୍ ହେଉଛି 18/6 ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟଙ୍କ ପାଇଁ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ଡେଟ୍ ଆନାଉନ୍ସ ହେବ। ଇଏ ରହିଛି ଜୁନ୍ ମାସର କଥା, ଜୁନ୍ ପାଇଁ ଏ କଥା ରହିଛି। ଜୁଲାଇରେ ରହିଛି କ'ଣ ଦେଖନ୍ତୁ, recruitment to be different technical preliminary examination 2 July 2023 ପାଇଁ ରହିଛି। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପାଇଁ ରହିଛି ମେନ୍ ଏକ୍ଜାମିନେସନ୍ 22 23 ଜୁଲାଇ ପାଇଁ ରହିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଡେଟ୍ ଆନାଉନ୍ସ ହେବ। ଆକାଉଣ୍ଟ ULB under ରହିଛି, ଯେଉଁଟାକି ପ୍ରିଲିମିନାରୀ ପାଇଁ ରହିଛି 30/7, 30 ଜୁଲାଇରେ ଏବଂ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍ 16/7/23, 16 ଜୁଲାଇରେ। ଅଗଷ୍ଟରେ ରହିଛି ଦେଖନ୍ତୁ ଅମିନ, ଯେଉଁଟାକି ହେବାକୁ ଯାଉଛି preliminary examination 6/8। Combined graduate level ଯେଉଁଟା ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଗଷ୍ଟରେ ଡେଟ୍ ଆନାଉନ୍ସ ହେବ। ରେଗୁଲାର ଟିଚର ରିକ୍ରୁଟମେଣ୍ଟ ଯେଉଁଟା 2022ରେ କଣ୍ଟିନ୍ୟୁ ଚାଲିଥିଲା, ତାହା ମଧ୍ୟ ଅଗଷ୍ଟକୁ ଚାଲିଯାଇଛି ଆଉ ଡେଟ୍ ଆନାଉନ୍ସ ହେଇନାହିଁ, ହେବାକୁ ଯିବ, ଅର୍ଥାତ୍ ହେବ। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହିଛି। ପୁଣି ଥରେ ଏକ୍ସଟେନସନ୍ ହେଇଯାଇଛି 2 ମାସ। ସେଇ 2 ମାସ ଭିତରେ ଆପଣମାନେ ପ୍ରିପେୟାର ହେଇପାରିବେ। ଦେଖିବା ପରବର୍ତ୍ତୀ। Office of the District Project Coordinator 23/5/23ରେ ରହିଛି 894। ଡକ୍ଟର ଉଦୟନାଥ ମାଝୀ OES 1 ରହିଛନ୍ତି। ଅନିତା ମେହନକୁ ଦିଆଯାଇଛି, କ୍ଲାରିଫିକେସନ୍ ମାଗିଯାଇଛି, ଶୋ କଜ୍ ମଗାଯାଇଛି regarding course simultaneously and submission of explanation along with document thereof. ସେ ଯେତେବେଳେ ରେଗୁଲାର ଏଲିମେଣ୍ଟାରୀ ଟିଚର ଥିଲେ, 7/10/98ରେ ପୋଷ୍ଟିଂ କରିଥିଲେ, ପାଇଥିଲେ +2 ସିଟି କୋର୍ସରେ। Revealed from the records that you have conducted +3 course, might be ରହିଛି 2008 9, 9 10, 10 11 ସେସନ୍ରେ ରହିଛି। Again you have done your B.Ed course from IGNOU in the year 2017 after joining the government service. Government service join କଲା ପରେ ଯାଇକି ହେଇଛି ଏଇଟା। You are therefore directed to explain how you have conducted your +3 course on regular basis, that is after joining the government service, and have you been accorded with due permission of competent authority in this regard. You are again directed to submit all of your original academic as well as training certificates, mark sheet, university registration and conduct certificate for +3 B.Ed as well as training certificate. ସବୁଗୁଡ଼ିକ ଡକୁମେଣ୍ଟ ଦେବା ପାଇଁ କୁହାଯାଇଛି ଏବଂ କୁହାଯାଇଛି କାହିଁକି ଆପଣଙ୍କୁ ଶୋ କଜ୍ ଦେବାକୁ ନ ପଡ଼ିବ। As per law will not be initiated against you. କ'ଣ କାହିଁକି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ନିଆ ନଯିବ। Such carelessness attitude And violation of government norms. Your response in the matter will be reached undersigned 3 days. 3 days ଭିତରେ ପହଞ୍ଚିବା ଦରକାର ବୋଲି କହିଛନ୍ତି। ଏବଂ ବିଓ କଣ୍ଟାମାଲକୁ ମଧ୍ୟ ତାଙ୍କୁ ଦିଆଯାଇଛି ଇନଫର୍ମେସନ୍ ନେବା ପାଇଁ ଆକ୍ସନ୍। ରେଗୁଲାର କେମିତି କୋର୍ସ କଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।